ପରଠାରୁ ଓଡ଼ିଶାକୁ ଲୁଟିବା ପାଇଁ ମୋହନଙ୍କ ଆକ୍ସନ ପ୍ଲାନ୍। ରାଜ୍ୟକୁ ଖଣ୍ଡ ଖଣ୍ଡ କରି ବିକିବା ଆରମ୍ଭ କଲେଣି ମୋହନ ସରକାର। ପ୍ରଥମେ ଖଣି, ପାଣି, ଜଙ୍ଗଲ ସହ ବିମାନ ବନ୍ଦର ବି ଟେକି ଦେଇଛନ୍ତି ମୋହନ। କାନ୍ଦୁଛନ୍ତି ରାଜ୍ୟବାସୀ, ଆଦାନୀକୁ ବିକିଦେଲେ ଗୋପାଳପୁର ବନ୍ଦର। ଚଳିତ ଥର ଦାୟିତ୍ୱ ନେଇ ଇତିହାସ ରଚିଛି ଭାଜପା। ଆଉ ରାଜ୍ୟଭାର ଦାୟିତ୍ୱ ମୋହନଙ୍କ କାନ୍ଧରେ ନ୍ୟସ୍ତ ରହିଛି। କିନ୍ତୁ ଦାୟିତ୍ୱ ପରଠାରୁ ଓଡ଼ିଆ ଅସ୍ମିତା କଥା କହି ନିର୍ବାଚନ ଜିତିଥିବା ବିଜେପି ସରକାର ଅସ୍ମିତାକୁ କୁଠାରଘାତ କରିବାରେ ଲାଗିଛନ୍ତି ମୋହନ। ରାଜ୍ୟର ସବୁ କିଛି ଟେକି ନେଇ ଶ୍ରୀହୀନ କରିବାରେ ମାହିର ଅଛନ୍ତି ମାଝୀ ସରକାର। ହଁ ଦର୍ଶକ ବନ୍ଧୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଶୁକ୍ରବାର ଅନୁଷ୍ଠିତ କ୍ୟାବିନେଟ୍ ଗୋପାଳପୁର ବନ୍ଦରକୁ ଘରୋଇକରଣ ସହ ବନ୍ଦରର 95% ଅଂଶଧନ ଆଦାନୀ ଗ୍ରୁପକୁ ଦିଆଯିବା ନେଇ ଅନୁମୋଦନ କରିଛି। ରାଜ୍ୟରେ ଦକ୍ଷିଣ ଓଡ଼ିଶାର ଅର୍ଥନୈତିକ ପେଣ୍ଠସ୍ଥଳୀ ଗଞ୍ଜାମ ଜିଲ୍ଲାରେ ଅବସ୍ଥିତ ଗୋପାଳପୁର ବନ୍ଦର ଅଣ ଓଡ଼ିଆଙ୍କୁ ଟେକିଦେବା ଓଡ଼ିଶାର ସ୍ୱାର୍ଥ ବିରୋଧୀ କହି ସମାଜବାଦୀ ପାର୍ଟି କଡ଼ା ସମାଲୋଚନା କରିଛି। Build, operate, own, transfer model ଅଧୀନରେ କାର୍ଯ୍ୟ କରୁଥିବା ଏହି ବନ୍ଦରଟି ଓଡ଼ିଶାର ଅର୍ଥନୀତି ପାଇଁ ଏକ ପ୍ରମୁଖ ଭିତ୍ତିଭୂମି ଭାବେ ଗଣାଯାଏ। ରାଜ୍ୟରେ ଭାଜପା ଶାସନକୁ ଆସିବା ପରେ ଡବଲ ଇଞ୍ଜିନ୍ ଏବଂ ଓଡ଼ିଆ ଅସ୍ମିତା କଥା କହୁଥିବା ସରକାର ଅଣ ଓଡ଼ିଆ କମ୍ପାନୀକୁ ଓଡ଼ିଶାର ବନ୍ଦର ଟେକିନେବା ବହୁ କୋଟି ଓଡ଼ିଆଙ୍କ ସ୍ୱାର୍ଥ ବିରୋଧୀ ବୋଲି ସମାଜବାଦୀ ପାର୍ଟି ରାଜ୍ୟ କମିଟି ଅଭିଯୋଗ କରିଛି। ଏଭଳି ଏକ ଅଗଣତାନ୍ତ୍ରିକ ଏବଂ ଅସାମ୍ବିଧାନିକ ନିଷ୍ପତ୍ତି ବିରୋଧରେ ରାଜ୍ୟର ସମସ୍ତ ଓଡ଼ିଆ ଗଣ ଆନ୍ଦୋଳନ କରିବାକୁ ରାଜ୍ୟ ସଭାପତି ଶିବ ହାତୀ ଆହ୍ୱାନ ଦେଇଛନ୍ତି। କେନ୍ଦ୍ର ରିମୋଟରେ ଚାଲୁଥିବା ରାଜ୍ୟ ସରକାର ଓଡ଼ିଶାର ଖଣି, ପାଣି, ଜଙ୍ଗଲ ଜମି ଭଳି ପ୍ରାକୃତିକ ସମ୍ପଦଗୁଡ଼ିକ ସହ ବିଜୁ ବିମାନ ବନ୍ଦରକୁ ଅଣଓଡ଼ିଆ କମ୍ପାନୀଗୁଡ଼ିକୁ ଟେକି ଦେଇ ଓଡ଼ିଶାକୁ ଲୁଟିବା ଆରମ୍ଭ କରିଛନ୍ତି। ରାଜ୍ୟର ସାମୁଦ୍ରିକ ତଥା ଅର୍ଥନୈତିକ ଅଭିବୃଦ୍ଧି ପାଇଁ ଗୋପାଳପୁର ବନ୍ଦର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଦାନୀ ଗ୍ରୁପକୁ ବନ୍ଦରର ଅଧିକାଂଶ ଅଂଶଧନ ପ୍ରଦାନକୁ ଅନୁମତି ଦେବା ନିଷ୍ପତ୍ତି ଦ୍ୱାରା ରାଜ୍ୟର ସମ୍ପତ୍ତି ଏବେ ଅନ୍ୟ ରାଜ୍ୟକୁ ଚାଲିଯିବ। ଅଣ ଓଡ଼ିଆମାନେ ଆସି ରାଜ୍ୟରେ ପ୍ରଭାବ ବିସ୍ତାର କରିବେ। ଫଳରେ ଓଡ଼ିଶାର ଓଡ଼ିଆ ଅସ୍ମିତା ନଷ୍ଟ ହୋଇଯିବ ବୋଲି ସମାଜବାଦୀ ପାର୍ଟି ଅଭିଯୋଗ କରିଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।